ବୋଉ, ରୋଷେଇ ହେଲା?
ବୋଉ କଥା ଛାଡ, ସେ ଗୋସେଇଁ କଥା ଚିନ୍ତା କରେ, ସେ କେତେବେଳେ ଆସିବ।
ସରିଲେ ତ ଖାଇବା, କଣ ସିନ୍ ଖାଇ ତ ନା।
ଆଉ ଗୋଟେ କାମ କରେ, ଗୋସେଇଁ ନା ଫୋନ କର, ନେ ତୁ ଫୋନ କର। ବିଜେରେ କରୁଛି, ବିଜେରିଆ ଗୋସେଇଁ ଗୋଟା।
ରେ ହେଇ ତ ଗୋସେଇଁ। ନମସ୍କାର, ନମସ୍କାର ଆଜ୍ଞା।
ଦଣ୍ଡବତ ଗୋସେଇଁ।
ଆରେ।
ଆହାର ବସନ୍ତୁ।
ଭଲ କିରେ?
ବସ, ବସ, ବସ।
ବସନ୍ତୁ, ବସନ୍ତୁ।
ହଉ। ଭଲ।
ସାର୍, ଏମିତି କଣ ଆସିଛନ୍ତି ସାର୍?
ସର୍ବାରିଷ୍ଟ ଶାନ୍ତୁ ସର୍ବରିଷ୍ଟ।
ନମସ୍କାର।
ନାଇଁ, ଆକ୍ଚୁଆଲି କଥା କଣ ବୋଲେ ସେଇପଟେ ଟିକେ ଥିଲା, ବୁଝିଲ?
ଆପଣଙ୍କୁ ଫୋନ କରୁଥିଲି।
ହଁ, ଏଇ ମିସ୍ କଲ୍ ଆଇଥିଲା ଏବେ। ସେଇପଟୁ ଆଇଲା ବେଳକୁ ଟିକେ ଡେରି ହେଇଗଲା, ବୁଝିଲେ?
ହଁ।
ସେପଟେ ସାରି ସାରି ଆଉଛି।
ସେ ଗୋସେଇଁ, ଦଣ୍ଡବତ କଲୁ ଆମେ ସତ, ଓଦା ଓଦା କଣ ଲାଗୁଛି ସାର୍?
ଏଇ ବା ନଦୀ ଉଠୁ ରହିଲି, ନଦୀ ଉଠୁ ଆସିଲି।
ଆମେ ବିରକ୍ତ ହେଇଯାଇଥିଲୁ।
ହଁ, କଦା ବାପା, ଗୋଟେ କାମ କର।
ଆଜ୍ଞା।
କହିକି ଚାଉଳ ଗଣ୍ଡେ ନେଇ ଆସେ, ପିଣ୍ଡ ଦିଆ କାମ ଆରମ୍ଭ କରିବା।
ହଉ, ଠିକ।
ହଁ। ତମେ ବସିବ।
ହଁ।
ଆଚ୍ଛା।
ଓ, ଚାଉଳ ହଉଛି।
ଏଇ କୁଶଟା, କୁଶ ଟିକେ ନେଇ ଆସିଲୁ।
ବୋଉ।
ଏ ଗଙ୍ଗା, କୁଶ ବେଣୁ, ଏତେ ଡେରି କଣ ପାଇଁ?
ନାଇଁ, କେ କୁଶ ଖୋଜି ଖୋଜି ଆଗ ରହିଗଲି, ବୁଝିଲେ? ମାର୍କେଟରେ କୁଶ ମିଳିଲାନି, କୁଶ ବି ମୁଁ ଆଗରୁ ଆଣିନଥିଲି, ବୁଝିଲେ ନା? ହଁ।
କଣ ଏମିତି ସବୁ ବୁଝିଲେ ଗୋସେଇଁ, ଏମିତି ଡେରି ଫେରି କରି ଆମେ ଗାଁରେ ମିଟିଂ ବସେଇକିରି ଆପଣଙ୍କୁ କାଢିଦବୁ ଆଉ।
ନାଇଁ, ବୁଝିବାକୁ ପଡିବ ନା ଆଉ।
ହଉ।
ଚାରିଟା କାମ ରହୁଛି।
ଚାରିଆଡେ ରହୁଛି, ଆମେ ନହେଲେ ଭାଗ କରିଦିଅନ୍ତୁ ଆପଣ ଭିତରେ।
କୁଶ ନେଇ ଆସେ, କୁଶ।
ଆଉ କାହାକୁ ଦାୟିତ୍ୱ ଦେବେ ଆପଣ?
କୁଶ ନେଇ ଆସେ।
ସେ ମୋ କଥାଟା ଟିକେ ଶୁଣନ୍ତୁ।
ଆଜ୍ଞା।
ସବୁ ଡେରି କଲେ ସବୁ ଗାଁ ଲୋକ ବିରକ୍ତ ହଉଛନ୍ତି, ଗାଁରେ ସବୁ ମିଟିଂ ବସିବେ। ଆପଣଙ୍କୁ ଟିକେ ମାନେ ଆପଣ
ଶୁଣ, ଶୁଣ।
ଆପଣ ଲୋଭରେ ଚାରିଟି ଛଅଟା ଗାଁରେ ଦଖିଲେ ହବ କି?
ଶୁଣେ ବାବା।
କରି ଆମର ଗାଁଟା କରିବେ।
ନାଇଁ ବାବା, ତୁ ଶୁଣେ, ଆମର ସମସ୍ତଙ୍କର କାର୍ଯ୍ୟଟା କେମିତି ହବ ଆମେ ସେ ପ୍ରକାର ଦେଖିବା, ବୁଝିଲୁ ବାବା? ସମସ୍ତଙ୍କର କାର୍ଯ୍ୟଟା କିପରି
ସେ ପ୍ରକାର ଦେଖିଲା ବେଳକୁ 10ଟା ବେଳୁ ଶ୍ରାଦ୍ଧ ସରିବା ବଦଳରେ 3ଟା ବେଳୁ ଶ୍ରାଦ୍ଧ।
କେତେ ଏଇ ଦେଖ, ଏଇ 10ଟା, ଏଇ ଖଣ୍ଡ 10ଟା ବାଜିଲା ବାବା ଏଇ।
ଆଜ୍ଞା, ଅଶ୍ୱିନ ମାସ
10ଟା ବାଜିଲାଣି।
ରାମସପତ୍ନୀ ଧର୍ମସମତବାସା ଭୀରବାତା ଭୁରମସ୍ତ ମାସ୍ତ ସ୍ୱାହା ଇଦଂ ଧର୍ମପତ୍ନୀ ଗୋତ୍ରସ୍ୟ ଭୁଗନାଥା ବିରୁଷ ସ୍ୱାହା।
ଆଜ୍ଞା, ଅଶ୍ୱିନ ମାସ ଶ୍ରାଦ୍ଧଟା।
ଆଜ୍ଞା।
ଆପଣ ଏମିତି ଡେରି କରି ସନ୍ଧ୍ୟା ସକାଳୁ ସନ୍ଧ୍ୟା ବେଳୁ ନାଇଁ, ଆମେ ଏଇଥର ଗାଁରେ ମିଟିଂ କରିବୁ।
ହଉ, ଛାଡ଼ ସେ କଥା ଛାଡ଼। ହବ ସବୁ।
ଆପଣଙ୍କର ଭାଇ ପୁଞ୍ଜା ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦଉନାହାନ୍ତି।
ବୁଝନ୍ତୁ, ଭଲ କି କେମିତି ହବ କାମଟା ମୁଁ ଦେଖେ, ସେଥିପାଇଁ ବାବୁ ତମର ଆସେ। ଏମିତି ଏତେ ମନ୍ତ୍ର କିଏ କହିବ?
କଣ ମନ୍ତ୍ର ଆପଣ ଟିକେ
ନାରାୟଣ ନମସ୍କୃତେ ନରସ୍ୟ ବନତ୍ନ ସରସ୍ୱତୀ ବ୍ୟାସಂ ଦାସେ କରୁଣାକର ହେ ମାଧବ କର ମୁଦ୍ରିତ ସ୍ୱାହା। ଇଦಂ ଧର୍ମପତ୍ନୀ ଗତସ୍ୟ ରାମସ୍ୟ ପତ୍ନୀ ଭୂଗବାତା ପୂର୍ଣ୍ଣମାତା ଈଶ୍ୱରବାହ ବିସର୍ବାହ ରାମସ୍ୟ ବିସର୍ବାହ ଇତି ପଙ୍କଦାସ ଜେଜାପନା।
ଗୋପାଳ।
ଗୋପାଳ ଇତି ଗୋପାଳ ଦାସ ବୀରଦାସ ଦାସ ଶ୍ରୀ ହରିଦାସ ତାଙ୍କ ବାପା।
ଦାସ କଣ କହୁଛନ୍ତି ଆମ ଦୋଷୀୟ?
ଆପଣ ବୁଝୁନାହାନ୍ତି, ପିତୃପୁରୁଷ ମାନେ ସେ ସବୁ ବ୍ରାହ୍ମଣ ମାନେ ଦାସ ସମସ୍ତ ସିଦ୍ଧ। ହଁ, ଇତିର ବିସର୍ବାହ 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 ଇତି ମାସ ମାସ ସ୍ୱାହା ଇଦଂ ଧର୍ମପତ୍ନୀ ନା ସାଦସ୍ୟ ରସା ଜଗରସ୍ୟ ପୂଜା ସ୍ୱାହା ସ୍ୱାହା ଓಂ ଇତି ଶ୍ରୀ ସାବନପତ୍ର ପୂଜାସ୍ୟ ଗୋପାଳ ଗୋପାଳ ବାପା।
ନବଘନ।
ନବଘନ ଇତି ଶ୍ରୀ ନବଘନ ଦାସ ସ୍ୱାହା ଇତି ଶ୍ରୀ ନବଘନ ଦାସ ଗୋପାଳ ଦାସ।
ଟିକେ ଗଙ୍ଗା ରହିଲୁ। ଆଜ୍ଞା, ରୁହନ୍ତୁ, ରୁହନ୍ତୁ।
ଇଦଂ ଧର୍ମପତ୍ନୀ ଗୋତ୍ରସ୍ୟ।
ସାର୍, ଆପଣ ଗୋସାଇଁ ମହାପ୍ରଭୁ କଣ ସ୍ପିଡ କେତେବେଳେ ପଢୁଛନ୍ତି, କେତେବେଳେ ସ୍ଲୋ କରୁଛନ୍ତି, ସାପ ଶୁଣି
ହଁ।
ମନ୍ତ୍ର କଣ ପଢୁଛନ୍ତି ହେଲେ ତାଙ୍କୁ
କିଛି ବୁଝା ପଡୁନି।
ଶୁଣ। ବ୍ରାହ୍ମଣ ଲୋକ ମନ୍ତ୍ର ଆପଣ ଆରେ ବାବା, ଆରେ ବାବା, ତୁ ଆଜିକାଲିକା ପିଲା, ବୁଝିଲୁ ନା ନାଇଁ?
ଆମେ କଣ ଜାଣିନୁ? ଆମେ କଣ ସଂସ୍କୃତ
ଏ ଶୁଣେ, ମନ୍ତ୍ର ଶୁଣେ।
ନାଇଁ, ଆମର ସବୁ ସିଦ୍ଧି ହବ ତ?
ହଁ, ସିଦ୍ଧି ସିଦ୍ଧି ମାନେ ସିଦ୍ଧି ଏଇ ପ୍ରକାର ହବ, ସିଦ୍ଧି ସିଦ୍ଧିର ବାପା ବି ହବ, ବୁଝିଲୁ?
ମତେ ବୁଝିଲୁ ଗଙ୍ଗା, ଆଙ୍କର ଆଉ ପସନ୍ଦ ନୁହେଁ, ଆମେ ଗାଁରେ ମିଟିଂ କରିବା।
କାଇଁ ସେମିତି ବାବା, କାଇଁ ସେମିତି ହଉଛୁ କାହିଁକି?
ଗୋଟେ ଗୋସେଇଁ ବୋଲି ଆମେ ଗୋଟେ ସମ୍ମାନ ଦେଲା ବେଳକୁ ସେ ଡେରି କରି ଆସିବେ ସବୁ।
ବୁଝୁନ ଆଉ ତମେ।
ସାର୍, ଏଇଟା କୁଶ।
ମୁଁ ବୁଝିଗଲି ତମେ କୁଶ ନାଇଁ ଆଉ କଣ? ନାରାୟଣ ନମସ୍କୃତେ ନରସ୍ୟ ମନସ୍ ଦେବୀ ସରସ୍ୱତୀ ବ୍ୟାସ ସେ କରୁଣା କର ହେ ମାଧବ କର ସୁଖ ପଦ ମୁଦ୍ରା କର। ହଁ, ନବଘନ କୁହ ଇତି ପଦ୍ମ ଶ୍ରୀରଚନ ଶ୍ୱାସ। ହଁ, ଯାଉଛି ସେଇ ନଦୀ ପାଖ ଉଡା ତମେ ବାହାର କର। ଇଦಂ
ମନ ଖରାପ, ବୁଝିଲୁ ରେ ଗଙ୍ଗା? ଏଇନି ବ୍ରାହ୍ମଣ ଥିଲେ କିଛି ଲାଭ ନାହିଁ, ଆମେ କାହିଁ ପୂଜା କରିବା, କାହାକୁ ଡାକି କରିବା, ଆଉ କାହାକୁ ଡାକି କରିବା।
ସ୍ୱାହା ଇତି ଶ୍ରୀ ଗୋପାଳସ୍ୟ
ରଖି କରନ୍ତୁ। ରଖି କରନ୍ତୁ ହେଲେ।
ଏଇ ଯାଉଛି।
ଇଆଡେ ବନ୍ଦ କରି ସିଆଡେ କଥା ହୁଅନ୍ତୁ, ସେଇଟା ବନ୍ଦ କରି ଇଆଡେ କରନ୍ତୁ।
ଆରେ ବାବା, ତୁ ଧୀରେ ଧୀରେ ବସ ଏ ଧର।
ଆଜ୍ଞା, ଆପଣଙ୍କର ପଇତା ନାହିଁ ତ?
ମୁଁ କଣ ଦେବି? ଭାଇ ତ ଦେଇଛି।
ଏ ଗଙ୍ଗା, ଆଜ୍ଞା, ପଇତା କୋଉଟା ହେଲା?
ତାକୁ ଆଉ ଜଣା।
ତମେ ବୁଝୁନ, କଥାଟା ବୁଝିବାକୁ ପଡିବ ନା ମୁଁ।
ନା, କଣ ଅସୁବିଧା ହେଲା ଆପଣ ପଇତା ନାହିଁ?
ଅସୁବିଧା ଶୁଣନ୍ତୁ, ରାସ୍ତାରେ ଆସିଲି, ଆମର ତ ଜାଣିଛନ୍ତି ବ୍ରାହ୍ମଣ ଲୋକ ପିସା ପଶିଲା ଟାଇମରେ କଥାବାର୍ତ୍ତା କରନ୍ତି ନାହିଁ। ଏଇ ବସିଥିଲି, ଫୋନ ପଳେଇ ଆସିଲା, ଆଜ୍ଞା ଆସନ୍ତୁ ଏଇ ନଦୀ ପାଖକୁ। ଯାଉଛି ରେ ବାବା କହିଦେଲି, ଏଇ ପଇତା ମାରା ହେଇଗଲା। ପୁଣି ଏଇଠୁ ମନ୍ଦିରରେ ସିଦ୍ଧି ହେଇକି ଆସିଲି, ପଇତା ଘରକୁ ଗଲେ ପୁଣି ପକେଇବି। ଏ ଦେଖ।
ପଇସା ନ ପକେଇକି ଶ୍ରାଦ୍ଧ କରୁଛନ୍ତି। ଏଇ ସବୁ ଗୁଣ ପାଇଁ ଆମ ଗାଁରେ ହେଲେ କିଏ ଭଲ ପାଉ?
ନାଇଁ, ଆଜି ଗାଁରେ ମିଟିଂ ଆଜ୍ଞା।
ବୁଝୁନୁ।
କଣ କରେ?
ଆଜି ଗାଁରେ ମିଟିଂ ହବାଟା ହବ।
କୁଶ ଫୁସ କାଢ।
ନାଇଁ, ବନ୍ଦ, ବନ୍ଦ,
ତ ସେ ଶ୍ୟାମ ଗୋସାଇଁ ଡାକେ ଫୋନ କରେ, ଆମର ଆଜି ପୂଜା କରିବା ହେଲା। ଆଜି ଗାଁରେ ମିଟିଂ ହବ, ରାତିରେ ମିଟିଂ ହବ, ବିନା ପଇସାରେ କରୁଛନ୍ତି, ବିନା ପଇସାରେ।
ବିନା ପଇସାରେ ଆମର ଏଇ କି ତମେ କରୁଥିଲ?
କଥାଟା ବୁଝୁନ।
ବିନା ପଇସାରେ ତମେ କି ଏଇଟା ଆମର ଏଠି କରୁଥିଲ?
କଥା ବୁଝୁନୁ।
ଆଜ୍ଞା, ଆପଣଙ୍କୁ ଆମର ସବୁବେଳେ ସମ୍ମାନ ଅଛି ଗୋସାଇଁ ବୋଲି। କିନ୍ତୁ ଆମେ ଆଉ ବାଧ୍ୟ ହଉଛୁ ଆପଣଙ୍କୁ ଆଜି ଗାଳି କରିବା।
ଏଇ ବା ସରିଲାଣି, ଆଉ କେତେ ଦୂର ଲାଗିଲା?
ପଇସା କାଇଁ ଆପଣଙ୍କର? ଏଇ ସବୁ କଣ ସବୁ?
ବୁଝିଲି ବା, ମନୋବଳ ପବିତ୍ର ରହିବା ଦରକାର। ମନ ପବିତ୍ର ଥିଲେ ଶୀତ ଦିନେ ନ ଗାଧେଇଲେ ବି ଚଳିବ, ବୁଝିଲୁ ନା ନାଇଁ?
ଆପଣ ନ ଡାକି ପୂଜା କଲେ ବି ଚଳିବ।
ତୁ ଏମିତି କୋଡ ପକେଇଛୁ, ବୁଡ ପକେଇଛୁ, ଏଇ ଗୋଟେ ଗନ୍ଥା ପଡି ଘୋଡି ହେଇଛି, ଏସବୁ ହଉଛି।
ଓହୋ।
ହଁ, କି ହସ ତୋର। ହଁ, ଇଦಂ ନାମ ଝୁଣା ଝୁଣାଣ ଝୁଣାଣ।
ଝୁଣା ମୁଁ କେମିତି?
ଝୁଣା ଧୂପ।
ଆଗରୁ କହିଲନି ଝୁଣା କଥା।
ଆରେ, ତମେ ଜାଣିନ ସାତଟା ହଉଛି, ଝୁଣାଣି ଦବ।
ଆଗରୁ କହିବେ ନା, ଲିଷ୍ଟ ଟା ଦେବେ ଆଉ।
ଲିଷ୍ଟ ବା ଦେଇଥିଲି ଗଙ୍ଗା, ଗଙ୍ଗା ଲିଷ୍ଟ ଦେଇନୁ।
ପଇସା ଦେଇଥିଲି କି ନାଇଁ ତତେ?
ପଇସା ଦେଇନଥିଲି, ଆଉ ଆଣିନଥିଲି। କଣ ଆଣିଥିଲା, ଗୋଟେ ରହିଯାଇଛି ସବୁ। 5 କେଜି ଲେଖିଛ ରସଗୋଲା, 5 କେଜି ରସଗୋଲା କଣ ଦରକାର?
5 କେଜି ରସଗୋଲା, ଏପଲ 2 କିଲୋ। ପିତୃପୁରୁଷଙ୍କ ମନ ଶାନ୍ତି ହେଲେ ପରା, ବୁଝିଲ ନାଇଁ? ଏସବୁ ଆମେ
ଖାଇଛି ଆପଣ 5 କିଲୋ ରସଗୋଲା।
ଆରେ ବାବା, ବୁଝୁନୁ, ଏସବୁ ବ୍ରାହ୍ମଣକୁ ଦାନ କଲେ ପିତୃପୁରୁଷ ଶାନ୍ତି ହୁଅନ୍ତି, ବୁଝିଲ ନା ନାଇଁ?
ଆପଣ ବ୍ରାହ୍ମଣ ଭଳିଆ ବ୍ରାହ୍ମଣ ଭଳିଆ ଫାଷ୍ଟରେ ଆପଣ ଦେଖା ଯାଉନାହାନ୍ତି।
କଥାବାର୍ତ୍ତା ଭଲ ଲାଗୁନି।
କଣ ବୁଝୁନାହାନ୍ତି? କଣ ପରିକା ଦେଖାଯାଉଛି ବ୍ରାହ୍ମଣ ଭାଇ? ଦେଖ, ଏଠି ଦେଖା, ତୁଳସୀ ମାଳ, ଏଇ ଚାଦର ପକେଇଛି।
ମତେ ଲାଗୁଛି ଆପଣ ମହାଭାରତରେ ଭୀମ ରୋଲ।
ନାଇଁ, ତମେ ଭୁଲ ଭୁଲ ବୁଝ। ଏଇ ସରିଲାଣି, ଆଉ କଣ? ଇଦಂ ଦାସ ପିତୃବାହା ପିତୃବାସ ପିତୃ ସ୍ୱାହା। ଇଦಂ ମହାରାଜ ଧର୍ମପତ୍ରୀ ରାମସପତି ଜନସପତ୍ରୀ ଭୂତବାତ ପୂର୍ବବାତ ବନ୍ଧୁ ସ୍ୱାହା।
କଣ ଆଜ୍ଞା?
ନାରାୟଣ ସ୍ୱାହା।
ବୁଝିପାରୁନି।
ଇଦಂ ଦାସ ପିତଦାସಂ ଇଦಂ ଦାସಂ ଗିରିଦାସಂ ଧୃଦାସಂ ନବଦାସಂ ଗୋପାଳଦାସಂ ଗୋପାଳଦାସಂ ବାପಂ।
ଘନଶ୍ୟାମ ଦାସ।
ଘନଶ୍ୟାମ ଦାସಂ ଘନଶ୍ୟାମ ଦାସಂ ଘନଶ୍ୟାମ ଦାସಂ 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 ସ୍ୱାହା। ଇତି ସପୁତ୍ର ପରିବାରସ୍ୟ ଦୋକାନସ୍ୟ ଲାଭାୟତି ଆଦରଣସ୍ୟ ପଶ୍ୟୟତି ଧନ ଜନ ଦୌଲତସ୍ୟ ଘରಂ ପଶ୍ୟୟତି ପଶ୍ୟୟତି ପଛର ବାହାରେ ଅଛି ସ୍ୱାହା।
ଏ, ସବୁ ବର୍ଷ ଆପଣ କହୁଛନ୍ତି ଧନ ଗୋପଲକ୍ଷ୍ମୀ।
ଆରେ ବାବା, ଢାଲୁ ଏଇଥିରେ ଚାଉଳ ଢାଳେ, ଚାଉଳ ଢାଳ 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 ବାବା।
ଏ ଗୋସାଇଁ ବାବୁ, ଆପଣ ସବୁ ବର୍ଷ କହୁଛନ୍ତି ଧନ ସବୁ ପଶୁଛି, କାହିଁକି ଧନ ପଶୁଛି?
ତୁ ବୁଝୁନୁ ବାବା। ଶୁଣେ, ତୁ ଏଇ ଚାଉଳ ଢାଳେ, ମୁଁ ଯିବି, ବୁଝିଲୁ?
ଭାଇ, ଆଜି ମିଟିଂ କରିବାର ଥୟ।
ହଁ, ଆଶୀର୍ବାଦ ନିଅ। ସ୍ୱାହା ଆସୁଛି ବାବା, ପାରି ହବନି ପିଲା ଗୁଡ଼ିକ, ବୁଝିଲ?
ପଳେଇଲା ରେ ଅଧାରୁ।
ଯାଉ, ସେ ଯାଉ, ସେ ଯାଉ। ଆଉ ସିଏ ଏଥର ଯୋଉ ଆଇଥିଲା, ଏଇଟା ଲାଷ୍ଟ ଟାଇମ, ଆଉ କେବେ ତାକୁ ଆମ ଘରେ ପୁରେଇବାନି।
ନା, ଦେଖେ।
ଘରେ କଣ, ଗାଁରେ ହେଲେ ପୁରେଇନି, ଗାଁରେ ମିଟିଂ କରିକି ଗାଁରେ ହେଲେ ପୁରେଇବାନି।
ଗାଁ ଲୋକ ସବୁ ତାତିକିରି ଅଛନ୍ତି ତା ଉପରେ, ଏଇ ଇନ୍ଦିଆ ସବୁ ହଇରାଣିଆ କରୁଛି, ସବୁ ଗୋଳିଆ କରୁଛି।
10ଟା ଭିତରେ ସାତ ସାରିବା ତ 3 ହଉଛି।
ଏସବୁ କହିଲେ ଉଲ୍ଟା ପୁଲ୍ଟା ଆମକୁ ସବୁ କହୁଛି।
ବ୍ରାହ୍ମଣ।
ଆଉ ଗୋଟେ ସେ ଯୋଉ ତାର ଦଦାର ପୁଅଟା ଅଛି, ତାକୁ ଦେଇଦେବା ସବୁ ଗାଁ ଲୋକ
ଗାଁ ଲୋକ ମିଟିଂ କରି ତାକୁ ଦେଇଦେବା।
ଇଏ ସବୁବେଳେ ଗୋଳିଆ ବ୍ରାହ୍ମଣଟା ଗୋଟେ ହଉଛି, ଆଡର ସାଡର କହୁଛି।
ଜୀବନ ଘରେ ପଶ ଏମିତି କହୁଛି।
କହିଲା କଣ, ଧନ ଜୀବନ ଗୋପ ଲକ୍ଷ୍ମୀ ଘରେ ପଶୟତି। କୋଉ ପ୍ରକାର ନୀତି ନିୟମ?
ପଶିକିରି ବାହାର ବାରିଆଡେ ବାହାର ହେଲେ କହୁଛନ୍ତି। କି ମନ୍ତ୍ର ଭାଇ, କୋଉ ସଂସ୍କୃତ ପଢିଥିଲା?
ଆକୁ ରଖିବାର ନାହିଁ, ଆକୁ ଏଇ ବର୍ଷ ହିଁ କାଢିବା, ମିଟିଂ କରିବା, କାଲି ମିଟିଂ କରିବା କିରେ?
କାଲି ମିଟିଂ କରି କାଢିବା ଆକୁ।
ଗାଁରେ ମିଟିଂ କରିବା, ତା ଦଦାର ପୁଅଟା ରଖିବା, ଭଲ ପିଲାଟା।
ଭଲ ପିଲା।
ବ୍ରାହ୍ମଣଟା।
ନଡି ଭଲ ଶ୍ଲୋକ ପଢିବ, ଆଉ ସେଥିରେ ଟାଇମ ଟାଇମ
ଆଉ ତତେ ଯଦି ଆସୁନି, ବହି ଦେଖି ଦେଖି ପଢେ। କଣ କଣ କହିଦଉଛି, ତାର ଠିକ ଠିକଣା ନାହିଁ, ଗୋଟେ ମନ ଇଚ୍ଛା ଚଲେଇଛି ଗୋଟେ।
କାଲି ମିଟିଂ ହେଲା।
ହଉ।
ହେଲା।
ହଉ, ଠିକ ଅଛି।